2024 ନିର୍ବାଚନକୁ ଆଖି ଆଗରେ ରଖି ବର୍ତ୍ତମାନ ଆମର ପ୍ରଦେଶ କଂଗ୍ରେସ କମିଟିର ଯେଉଁ ସମସ୍ତ ନେତା ଗୋଟିଏ ବସ୍ରେ ବସି, ପଛରେ ଆମର ସବୁ ସଂଗଠନ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା ସେବା ଦଳ, ବିଭିନ୍ନ ସେଲ୍ର ମୁଖିଆ, ସମସ୍ତ କର୍ମକର୍ତ୍ତାମାନେ ସମସ୍ତେ ଏଠୁ ବାହାରିବୁ 21 ତାରିଖ ଦିନ। ସାରା ଓଡ଼ିଶା ଆମେ ସେଠି କଭର କରିବୁ। ବିଜେଡ଼ି ଏବଂ ବିଜେପିର ଯେଉଁ 24 ବର୍ଷ ଶାସନ, ନବୀନ ପଟ୍ଟନାୟକ ସରକାର, ଯେଉଁ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ସବୁଥିରେ ବିଫଳ ହେଇଥିବା ସରକାର, ଓଡ଼ିଶାକୁ ଗୋଟେ ଧନୀ ରାଜ୍ୟ ଭାବରେ ଯେଉଁଟା ଥିଲା ତାକୁ ଗୋଟେ ଗରିବ ରାଜ୍ୟରେ ପରିଣତ କରିଥିବା ବିଜେଡ଼ି ସରକାର, ତାର ବିଷୟରେ ଗୋଟେ ଲିଫଲେଟ୍ ହେବ। ବ୍ଲକ ସଭାପତିମାନେ ତାଙ୍କର ତାଙ୍କର ଏରିଆର ଯେଉଁଟା ଡେଭଲପମେଣ୍ଟ ହେବା କଥା, ଏରିଆର ସମସ୍ୟାକୁ ନେଇକରି ରାଜ୍ୟ ତରଫରୁ ଯେଉଁଟା ଦେବୁ, ସେ ସମସ୍ୟା ସବୁକୁ ନେଇ ବର୍ତ୍ତମାନ ସେ ଜାଗାରେ ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଥିବେ। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ଯେଉଁ ଲିଫଲେଟ୍ ଯିବ ତାହା ମଧ୍ୟ ଏଠୁ ଯିବ ଏବଂ ବସ୍ରେ ଗଲାବେଳେ ପୁରା ସାରା ଓଡ଼ିଶାରେ ସେସବୁ ଘରକୁ ଘର ପହଞ୍ଚିବା ପାଇଁ ଏଇଠୁ ଭୁବନେଶ୍ୱରରୁ ଆରମ୍ଭ ହେବ 21 ତାରିଖ ଦିନ।
କେତେ ଦିନିଆ?
21 ଦିନ ପୁରା କମ୍ପ୍ଲିଟ୍ ହେବ ସାରା ଓଡ଼ିଶା।
କେତେ ଦିନିଆ?
ମଝିରେ ଫେଜ୍ ବାଇ ଫେଜ୍ କରାହେଇଛି।
କେତେ ଦିନିଆ?
ଫାଷ୍ଟ
ସବୁ ଡିଷ୍ଟ୍ରିକ୍ଟ କଭର କରିବେ ନା ସବୁ ବ୍ଲକ କଭର କରିବେ?
ସବୁ ଡିଷ୍ଟ୍ରିକ୍ଟ କଭର କରିବ ସାରା। ଏଇପଟୁ ଡିସାଇଡ଼୍ କରିକରି ଆମେ ବାହାରିବୁ ଫେଜ୍ ବାଇ ଫେଜ୍, ଆଗେ ସାଉଥ୍, ନର୍ଥ, ଇଷ୍ଟ, ୱେଷ୍ଟ କରିକରି ପ୍ରତ୍ୟେକ ପୁରା କିଛି ଅବଧି ନାହିଁ, 15-20 ଦିନ ଭିତରେ ସାରିବୁ। ଦିନକୁ 200 କିଲୋମିଟର ହେଇପାରେ, 250 କିଲୋମିଟର ହେଇପାରେ। ତ ସେଥିପାଇଁ ବର୍ତ୍ତମାନ ସୁଦ୍ଧା
ଜଗନ୍ନାଥ ମନ୍ଦିରରୁ ବାହାରିବ।
ସେଟା ଆମେ ଦେଖିକି ଭୁବନେଶ୍ୱରରୁ ବାହାରିବୁ କି ପୁରୀରୁ ବାହାରିବୁ, ସେଟା ଗୋଟେ ଚାଲିଛି। ଆମେ ଡିସ୍କସନ୍ କଲା ପରେ ଆପଣମାନଙ୍କୁ ଜଣେଇଦେବୁ। ଏବଂ ଲୋକସଭାର ଯେଉଁ ଇଲେକ୍ସନ୍ ହେଉଛି, ବିଧାନସଭା ଲୋକସଭା ଇଲେକ୍ସନ୍, ଆମର ପ୍ରାର୍ଥୀମାନେ ବର୍ତ୍ତମାନ ଗୋଟେ ଜାଗାରେ, ଆଗରେ MLA ଅଲଗା ମାରି ଦେଉଥିଲେ ପୋଷ୍ଟର, ତାଙ୍କର ଗୀତ ଅଲଗା ଲାଗି ଯାଉଥିଲା, MP ମାନଙ୍କର ଅଲଗା ଲାଗିଥିଲା। ବର୍ତ୍ତମାନ ଏଇ ନିର୍ବାଚନରେ MLA ଏବଂ MP ଦୁଇ ଜଣଙ୍କର ପୋଷ୍ଟର ଗୋଟେ ଜାଗାରେ ରହିବ, ଦୁଇ ଜଣଙ୍କର ଗୀତ ଗୋଟେ ଜାଗାରେ ରହିବ। ଏକାଠି ମଧ୍ୟ ସେମାନେ ପ୍ରଚାର କରିବାକୁ ଯିବେ। ତାପରେ ସାରା ବ୍ଲକ ସରିଗଲା ପରେ ଇଣ୍ଡିଭିଜୁଆଲ ସେମାନେ ଯାହା ଯାହା ପ୍ରଚାର କରିବେ। ଏ ପ୍ରକାର ରଣନୀତି ଯାକ ବହୁତ ଚାଲିଛି। ଆଗକୁ ଆହୁରି ଗୁଡ଼ାଏ ରଣନୀତି ଅଛି। ପରେ ପରେ ଆସ୍ତେ ଆସ୍ତେ ଆମେ ଆପଣମାନଙ୍କୁ ସବୁ ଜଣେଇବୁ। ଧନ୍ୟବାଦ।